ଆସନ୍ତା 27 ସୁଦ୍ଧା ସ୍କୁଲ ଛୁଟି ପାଇଁ ହୋଇପାରେ ଘୋଷଣା। ଗଣଶିକ୍ଷା ମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ସୂଚନା। ସାମୂହିକ ଛୁଟି ଘୋଷଣା ନେଇ ଅନୁମୋଦନ ପାଇଁ ପଠାଯାଇଛି ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏସ୍ଆରସିଙ୍କ ସହ ହୋଇସାରିଛି ବୈଠକ। ରାଉରକେଲା ପୌର ନିର୍ବାଚନ ପାଇଁ ଫିଟିଲା ବାଟ। ନିଗମ ଗଠନ ବିଜ୍ଞପ୍ତି ବିରୋଧରେ ମାମଲା ଖାରଜ ସହ ଅନ୍ତରୀଣ ଆଦେଶକୁ ଉଠାଇ ଦେଲେ ହାଇକୋର୍ଟ। ତୁରନ୍ତ ପୌର ନିଗମ ନିର୍ବାଚନ ପାଇଁ ପଦକ୍ଷେପ ନେବାକୁ ଦେଲେ ନିର୍ଦ୍ଦେଶ। ଅନୈତିକ କାର୍ଯ୍ୟରେ ଲିପ୍ତ ପୁରୀର ଶୁଦ୍ଧ ସୁଆର ଓ ଦଇତାପତି ସେବକଙ୍କ ବିରୋଧରେ ଆକ୍ସନ। ଅନ୍ୟାଦେଶ ଯାଏଁ ସେବକ ଶ୍ରଦ୍ଧାନନ୍ଦ ଦାସ ମହାପାତ୍ରଙ୍କର ଶ୍ରୀମନ୍ଦିର ପ୍ରବେଶ କଟକଣା ସହ ସେବାରୁ ନିଲମ୍ବନ। ପୋଲିସରେ ମାମଲା ଥିବାରୁ କାର୍ଯ୍ୟାନୁଷ୍ଠାନ। ଜନଗଣନା କର୍ମଚାରୀଙ୍କୁ ହମଲାରେ ବଡ଼ ଆକ୍ସନ। କାମାକ୍ଷାନଗରରେ ଅଭିଯୁକ୍ତ ବାପା ଓ ଦୁଇ ପୁଅଙ୍କୁ ବାନ୍ଧିଲା ପୋଲିସ। ଟାଙ୍ଗିର ଯୁବକ ମାଗିଲେ ଭୁଲ। ତେଣେ ଜନଗଣନାରେ ନିୟୋଜିତ ଅଧିକାରୀ ଓ କର୍ମଚାରୀଙ୍କର ସୁରକ୍ଷା ପାଇଁ ସରକାର ଆଣିଲେ ଏସ୍ଓପି। ସାରା ଓଡ଼ିଶାକୁ କଲବଲ କରୁଛି ପ୍ରଚଣ୍ଡ ତାତି ସହ ଅସମ୍ଭାଳ ଝାଞ୍ଜି। ଝାରସୁଗୁଡ଼ା ଓ ତାଳଚେରରେ ରେକର୍ଡ 44 ଡିଗ୍ରୀ ପାର ପରେ ରାଜଧାନୀରେ ତାଉ ଦେଖାଇଲା 42 ଡିଗ୍ରୀ ଖରା। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ଆଗୁଆ ହେବ ସ୍କୁଲ ଖରା ଛୁଟି, ଖୁବ୍ ଶୀଘ୍ର ଆସିବ ନିଷ୍ପତ୍ତି। ପଶ୍ଚିମବଙ୍ଗ ଏବଂ ତାମିଲନାଡୁରେ ସୃଷ୍ଟି ହେଲା ଇତିହାସ। ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ 91%ରୁ ଅଧିକ ମତଦାନ ସହ ସର୍ବକାଳୀନ ରେକର୍ଡ ଭାଙ୍ଗିଲେ ବଙ୍ଗ ଭୋଟର। ସେପଟେ ତାମିଲନାଡୁରେ ବି 84%ରୁ ଅଧିକ ଭୋଟିଂ, ଇସିଆଇଙ୍କ ପ୍ରଶଂସା। ହିଂସା ଭିତରେ ବଙ୍ଗରେ ସରିଲା ପ୍ରଥମ ପର୍ଯ୍ୟାୟ ଭୋଟ। ବିଜେପି ବିଧାୟକ ପ୍ରାର୍ଥୀଙ୍କୁ ପିଟିଲେ ଟିଏମସିର କର୍ମୀ, ଭାଙ୍ଗିଦେଲେ ଅଗ୍ନିମିତ୍ରଙ୍କ ଗାଡ଼ି। ମୋଦି କହିଲେ, ମେ 4 ଟିଏମସିର ଏକ୍ସପାୟରି ଡେଟ୍।